ହଁ, ସ୍ୱାଗତ ଯୋଗ୍ୟ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସେ ଯେଉଁ ତାଙ୍କର ଅଧିକାର ଅଛି ମନ୍ତ୍ରିମଣ୍ଡଳରେ କାହାକୁ ଯୋଗ ଦେବେ କି କେଉଁ ବିଭାଗ ଦେବେ, ଏଇଟା ତାଙ୍କର ଅଧିକାର ଅଛି, କରିଛନ୍ତି। ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ କାହାକୁ ଦେଇଥିଲେ ଖୁସି ହେଇଥାନ୍ତୁ ନିଶ୍ଚିତ ଭାବରେ। ମୁଁ ସ୍ୱାଗତ କରୁଛି ଯେ ଦୟାକରି ବିଭିନ୍ନ 8-10ଟି ଜିଲ୍ଲାରେ ବି ହେଇନି, ନିଯୁକ୍ତି ଦେଇନାହାନ୍ତି। ସେ ନବୀନ ବାବୁଙ୍କ ଉପରେ ନିର୍ଭର କରେ ସେଇଟା ଆମର।
2024 ପାଇଁ କ'ଣ ନିର୍ବାଚନ ବିଗୁଲ ବାଜିଲା ନା କ'ଣ?
ବିଗୁଲ ବାଜିଲେ ଯେ ପର୍ଯ୍ୟନ୍ତ ସବୁ 2024 ନିର୍ବାଚନ ହବ, ବିଗୁଲ ଆଉ କ'ଣ ବାଜିବ? ସେ ବିଗୁଲ ତ ନାହିଁ, ବାଜିବ କ'ଣ? ବାଜିବାଟା କିଛି ନାହିଁ। ବିଗୁଲ ତ ଭାଙ୍ଗି ଯାଇଛି, ଆଉ ବାଜିବ କ'ଣ?
ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଅଣଦେଖା କଲେ ବୋଲି କୁହାଯାଉଛି, ସେଇଟା କ'ଣ?
ନା, ଅବିଭକ୍ତ କୋରାପୁଟ ଜିଲ୍ଲା ତାଙ୍କର ତ ଦେଇଛନ୍ତି କ୍ୟାବିନେଟରେ, ତାଙ୍କର ଆଦିବାସୀ ହରିଜନ ରାୟଗଡ଼ାରେ ଯେଉଁ ଦେଇଛନ୍ତି ତିନୋଟି ଜିଲ୍ଲାକୁ, ତିନିଟା ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ। କୋରାପୁଟ ହେଉଛି ମୁଖ୍ୟ ଜିଲ୍ଲା। ସେ ଜିଲ୍ଲାକୁ ଅବହେଳା କଲେ କି ନ କଲେ ସେ ବିଷୟ ନେଇକରି ଆମ କହିବାର କିଛି ନାହିଁ, କିନ୍ତୁ ଦେବା ଉଚିତ ଥିଲା।